ଯାତ୍ରୀମାନେ ଧ୍ୟାନ ଦେଇ ଶୁଣନ୍ତୁ, ଗାଡ଼ି ନମ୍ବର 3498 ଆନ୍ଧ୍ରା ଷ୍ଟେସନ ଲାଗି। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ତମ ରାଜା ଭାଇ ଯାଉଛି ସ୍ମାର୍ଟ ସିଟି, ଓଡ଼ିଶା ରାଜଧାନୀ ଭୁବନେଶ୍ୱର। କ'ଣ ପାଇଁ ଯାଉଛି? ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି ଇନଭାଇଟ୍ କରିଛନ୍ତି। ତ ସେମିତି କିଛି ନାହିଁ, ମାନେ ବୁଲିବା ପାଇଁ ଯାଉଛି, କିଛି କାମ ଅଛି, ବୁଲିବା ପାଇଁ ମଧ୍ୟ ଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବ୍ରହ୍ମପୁର ଷ୍ଟେସନରେ ଅଛି। ତ ଏଇଟା କ'ଣ ହେଉଛି ନା, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରେନ୍ରେ ଯାଉଛି। ଏଡ଼ିଟ୍ ଥିଲି ଯାଇଥିଲି, ତ ସେଥିପାଇଁ ଦେଖିପାରୁଥିବେ। ବିକାଶ ଯାଉନି, ବିକାଶ ତା ମା ମୋ ଟ୍ରେନ୍ ପଳାଇଲା ପରା ଏଇଠି।
ହଁ, ନା ନା, ଏପଟେ ରହିବ।
ହଁ, କେଉଁ ପଟେ ଆଇବ?
ଏପଟେ ରହିବ।
ଏଇଟା ଆଇବ।
ହଁ, ନା ନା, ଏକ ନମ୍ବର ପ୍ଲାଟଫର୍ମ ରହିବ।
ତ ଡର ଲାଗୁଛି, ଫାର୍ଷ୍ଟ
ଆରେ ଆପା ଖେଲତେ ରେ।
ହଁ ହଁ
ଟାଇମ୍ ଟ୍ରେନ୍ରେ ଯାଉଛି ତ।
ସେପଟରେ ଯିବ, ଏପଟରେ ଯିବ, ସେପଟେ।
ଏଇଠି
ହଁ, ସେପଟେ ଗାଇବ, ପଳାଇଲାଣି ତ ଆଉ। ଏଇଟା ଏକା ଏକା।
ଚାଲ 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 ଚାଲ।
ହଁ, ଏ ଏଇଟା ଏକା।
ଚାଲ, ସେପଟେ ଯିବ।
କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିପାରୁଥିବେ, ଅର୍ଜେଣ୍ଟ ଭିଡ଼ିଓ କରୁଛି, ଟ୍ରେନ୍ ପଳାଇଲାଣି ସିଆଡ଼ୁ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଏଡ଼ିଟ୍ ଥିଲି ଯାଇଥିଲି। ମୋ ସାଙ୍ଗରେ ବିକାଶ ଯାଉନି, ସେ ବିକାଶ ଆସିଥିଲା ଖାଲି ମୋ ପାଇଁ ଟିକଟଟି କାଟିବ, କେମିତି ଟ୍ରେନ୍ରେ ଯାଉଛି ଖାଲି ଶିଖେଇ ଦେବା ପାଇଁ ସେ ଆସିଥିଲା, ଆଉ କିଛି ନାହିଁ। ଆଉ ମୋ ସାଙ୍ଗରେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ କ୍ୟାମେରା ବ୍ୟାକ୍ରେ ଯିଏ ଅଛି, ଟିକେ ହାଏ କରିବେ।
ହାଏ।
ହଁ, ତ ବବୁଲି ମୋ ସାଙ୍ଗରେ ଯାଉଛନ୍ତି ଆଉ ମୁଁ ବି ଯାଉଛି। ଦେଖିପାରୁଥିବେ, ଟ୍ରେନ୍ ପଳେଇ ଆସିଲାଣି। ପୁଣା ପୁଣା ଦଉଛି ପରା।
ପୁଣା ଏକା, ସବୁଠୁ ପୁରୁଣା ଟ୍ରେନ୍।
ତ ଆଉ ଲେଟ୍ କରିବାନି, ଏବେ ତ ଅର୍ଜେଣ୍ଟ ଲେଟ୍ ହେଇଗଲାଣି। ମୁଁ ଘରୁ ବାହାରିଲା ବେଳକୁ ହେଇଗଲାଣି ଟାଇମ୍ 10ଟା। ଏବେ ବର୍ତ୍ତମାନ କେତେଟା? 12ଟା ହେଲାଣି। 12ଟା ଅଧେ ଟ୍ରେନ୍ ଥିଲା, ଏବେ ଚାଲି ଆସିଲାଣି। ତ ଲେଟ୍ ମଧ୍ୟ ବେଶୀ ହେଇଗଲାଣି। ଚାଲନ୍ତୁ ଉପର ପ୍ଲାଟଫର୍ମ ଯିବା, ସେକେଣ୍ଡ ଯାଇକିରି ଭୁବନେଶ୍ୱରରେ ପହଞ୍ଚିବା। ଭୁବନେଶ୍ୱର ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଭିଡ଼ିଓ ପୁରା ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫୋନ୍ କରିବେ, ଫୋନ୍ କରିବେ।
ଟିକଟ।
କାଟ ତୁ କାଟି ଦେବୁ ନା, ତୁ କାଟି ଦେବୁ। ଏଇଟା 30 ଭିଡ଼ିଓ କରିନି, ବନ୍ଦ କରିଦେଲା। ହବ ନା ଦିଟା କାଟିଦେବେ ହେଲା। ଏନେ ରେ ଜାଣିନି ବେ, ଏତେ ଦୂର ଜାଣିନି ରେ, ଟ୍ରେନିଂ ଦେବାକୁ ମାସକୁ 1.5 ଟଙ୍କା। ଯାତ୍ରୀମାନେ ଧ୍ୟାନ ଦେଇ ଶୁଣନ୍ତୁ, ଗାଡ଼ି ନମ୍ବର 3498 ଆନ୍ଧ୍ରା ଷ୍ଟେସନ ଲାଗି। ବ୍ରହ୍ମପୁର ମନେ ପଡ଼ିଲାନି।
ଓକେ।
ମାଗୁଛି, ଦେଖୁଛି 12ଟା 6 ତ କିଛି ଲେଖିଲେଣି ନା, ଏବେ 12ଟା 6 ହେଲା ରେ।
12ଟା 6 ହେଲା।
ଆମ ଟାଇମ୍ଟା ବି ଦେଖୁଛି ପରା। ହେଲା, କୋଉଠି ଯାଉଛୁ ଆଜି?
ଆମେ ଭୁବନେଶ୍ୱର ଯାଉଛୁ।
ହଁ, କେତେ ଦିନ ପରେ ଆଉ ଥରେ?
ଭୁବନେଶ୍ୱର। ଆହୁରି।
ବବୁଲି ଆଉ ଆଇବନି, ବର୍ଷେ ପାଇଁ ରହିରେ ଆଇବ ସିଏ। ତ ଦେଖିବା ତ ବିକାଶ ଭାଇ ସାଇଡ଼୍ରେ ଅଛନ୍ତି, ଟିକଟଟା କାଟିବା ପାଇଁ ଖାଲି ଆସିଥିଲେ ସେ। ତ ଟ୍ରେନ୍ ତ ଚାଲି ଆସିଲାଣି, ବେଗି ଚାଲନ୍ତୁ ଯିବା। ଗଲା ପରେ ଭୁବନେଶ୍ୱର ଏଇଟା ମୋର ମାନେ ତିନି ଥର ହବ, ଚାରିଥର ହବ। କେତେଟା ହବ ଟାଇମ୍? ଆଉ ଟ୍ରେନ୍ଟା ବି ଜଣା ବୁଝ ବୋଲେ ଟ୍ରେନ୍ ଛିଡ଼ା ମିଳିଗଲେ ମିଳିଲା। କିଣେ ପାଣି ବୋଟଲ ଗୋଟେ କିଣେ। ବୋଲେ ବବୁଲି ବସିଲେଣି।
Once a day that I would pray for you, I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall. I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before you, that's fact. I feel good, you look great.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖୋର୍ଦ୍ଧା ରୋଡ଼ ପାଖରେ ଅଛୁ। ଦେଖିପାରୁଥିବେ ସାମାନ ପତ୍ର କେମିତି ଓହ୍ଲାଉଛନ୍ତି ସମସ୍ତେ। ହଁ। ତ ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନ୍ରୁ ଓହ୍ଲେଇକିରି ଯାଉଛୁ, ଚାଲି ଚାଲି ବାହାରକୁ ବାହାରୁଛୁ। ଦେଖିପାରୁଥିବେ ଟ୍ରେନ୍ରେ ଏମିତି ଗନ୍ଧ କହିହେବ ନାହିଁ। ତ ଏବେ ଆମେ ତଳକୁ ଯାଉଛୁ। ଟ୍ରେନ୍ରେ ଏମିତି ଗନ୍ଧ କହିବାକୁ ନାହିଁ ପୁରା, ମାନେ ନାକ ଫାକ ପୁରା ବନ୍ଦ କରି ଆସିବାକୁ ପଡ଼ୁଛି। ତ ପ୍ଲାଟଫର୍ମ ଚାଲି ଚାଲି ଗଲାଠୁ ମୁଣ୍ଡ ଖରାପ ହେଇଯାଉଛି ନାଇଁ ରେ? ଏବେ ଆମେ କେଉଁ କାନି ଯିବା, ମୋତେ ସେଇଟା ଟେନସନ୍।
ଆମେ ଯିବା, ମୁଁ ବାହାର ପହଲେ ମୁଁ ପଳେଇ।
କେଉଁ କାନି ଗଳିକି ଯିବା? ମାନେ ଏତେ ବଡ଼, ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଦେଖାଯାଉଛି, ଏତେ ବଡ଼ ପ୍ଲାଟଫର୍ମଟା, କେଉଁ କାନି ଯିବୁ କିଛି ଜଣାପଡ଼ୁନି କିଛି। ହେ ଭଗବାନ, ଏତେ ଲୋକ! ଏକାନି ପ୍ରସ୍ଥାନ, ଏକାନି ଯିବା ପାଇଁ ପଡ଼ିବ।
ଏଠିକି ଆସନା। ଏଠିକି ଆସ।
ଫ୍ରେଣ୍ଡସ୍, ବୁଲି ବୁଲି ଭିଡ଼ିଓ ତ କରିପାରୁନି। ଦେଖନ୍ତୁ ପୁରା ମୋ ମୁଡ଼୍ ପୁରା ଅଫ୍ ହେଇଗଲାଣି, ବବୁଲର ମୁଡ଼୍ ପୁରା ଅଫ୍ ହେଇଗଲାଣି। ମାନେ ଗାଡ଼ି ଫାଡ଼ି ଧୂଆଁ ଫୁଆଁ ସବୁ ଆସିକିରି ପୁରା ନାକରେ କାନରେ ମୁଣ୍ଡ ଖରାପ ହେଇଗଲାଣି। ସେଥିପାଇଁ ଭିଡ଼ିଓ ସାଇଜ୍ରେ ହେଉନି ଟିକେ ଟିକେ। ଭିଡ଼ିଓ ତ ଲମ୍ବା ହେଇଗଲାଣି ପୁରା, ଦେଖିପାରୁଥିବେ ଆପଣମାନେ। କିଏ କିଏ ଚିଲିକାର ମଜା ନେଲ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମାନେ ଚିଲିକାର ଯେଉଁ ଭିଡ଼ିଓ ଦେଖିଲେ ତାର ମଜାଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କମେଣ୍ଟ ଲେଖନ୍ତୁ। ଆଉ ଏ ଭିଡ଼ିଓଟା ଏତିକି ମୁଁ ରଖୁଛି। ଫ୍ରେଣ୍ଡସ୍, ଭିଡ଼ିଓ କରି କରି ଚାର୍ଜ ମଧ୍ୟ ସରିଗଲାଣି, ଆଉ ଭିଡ଼ିଓ ହେଲା ଭଳି ଲାଗୁନି, ମାନେ କ୍ୟାମେରା ପୁରା ଥରୁଛି। ତ ଖୁବ୍ ଶୀଘ୍ର ନେକ୍ସଟ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଏତିକିରେ ମୁଁ ଏଇଟା ରହୁଛି, ଏ ଭିଡ଼ିଓରେ ଏତିକି ରହୁଛି। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।